ଏବେ ଏଠି ଗୋଟେ ପିଲାଟା ଆସିଲା ଏବେ ଭିଡ଼ିଓ କଲ୍ରେ। ତ ଏବେ ଗାଧୁଆ ପାଧୁଆ ସରିଲା, ସେଠି ପୁରା ଡ୍ୟାନ୍ସ ଫ୍ୟାନ୍ସ ସରିଲା। ଆଉ ଏବେ ଆମେ ଟିକେ ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇକି ଏବେ ଯାଉଛୁ ଟିକେ ଚା ପିଇବା ପାଇଁ। ଆଉ ସେଠି କ'ଣ ବଡ଼ାପାव ବଗେରା ଅଛି, ବଟ୍ ଖାଇବାକୁ ସେମିତି ବିଶେଷ କିଛି ଇଚ୍ଛା ନାହିଁ, କାରଣ ଖରାବେଳେ ତ ପୁରା ଦବେଇକିରି ଖାଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ବଡ଼ାପାव ବଗେରା କେମିତି କ'ଣ ସବୁ ଦେଉଛନ୍ତି, କେମିତି କ'ଣ ସବୁ କ୍ୱାଲିଟି ଅଛି ଟିକେ ଦେଖିବା। ଆଉ ସେଠି ସବୁ ମାହୋଲଟା ଟିକେ ଦେଖିକି ଏନ୍ଜୟ କରି ଖାଲି ଆସିବା। ଯଦି ଇଚ୍ଛା ହେଲା ଟିକେ ଚା ଟିକେ ପିଇକି ଆସିବା। ଆଉ ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି, ଏଠି ସମସ୍ତେ ବସିକି ପୁରା ଖାଉଛନ୍ତି ସବୁ ବଡ଼ାପାव, ବଡ଼ା ଆଣ୍ଡ ପାव बस। चटनी भी, चटनी लगाना पड़ेगा। और इसके साथ चाय, चा और बिस्कुट ତା ସାଙ୍ଗରେ।
हाय। रिकॉर्डिंग कर रहा है।
ତ ଏଠି ଏବେ ସମସ୍ତେ ବସିକି ଖାଉଛନ୍ତି, ପୁରା ସମସ୍ତେ ପୁରା ଇଭିନିଂ ଟାଇମ୍ଟା ପୁରା ଏନ୍ଜୟ କରୁଛନ୍ତି। ଏବେ ଅଛି ଆମର ବଡ଼ାପାव ଆଉ ତା ସାଙ୍ଗରେ ଚାଏ। ବଡ଼ାପାवଟା ତ କ'ଣ କହୁଛନ୍ତି ବଢ଼ିଆ ହେଇଛି ବୋଲି, ଦେଖିପାରୁଥିବେ ପୁରା ବଡ଼ା ତା ଭିତରେ ମାନେ ଛୋଟିଆ ଛୋଟିଆ ବଡ଼ା, ତା ସାଙ୍ଗରେ ପାव। ଆଉ କ୍ୟାମେରା ସାର୍ ବ୍ଲଗିଂ। ଚାଲନ୍ତୁ ବଡ଼ାପାव ଖାଇବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ଆମ ବମ୍ବେ ବଡ଼ାପାव ଆଉ ଲୋନାୱାଲା ବଡ଼ାପାव ଭିତରେ କିଛି ଡିଫରେନ୍ସ ଅଛି ନା ନାହିଁ। ପୁରା ସୁପର ସ୍ମୁଥ ଆଉ ପୁରା ନରମ, ମାନେ ଏତେ ନରମ, ମାନେ ଏମିତି ନରମ ବଡ଼ାପାव ମୁଁ କେବେ ଖାଇନି। ପୁରା ବେଷ୍ଟ ଇନ୍ କ୍ଲାସ୍। ଆଉ ତା ସାଙ୍ଗରେ ଗରମା ଗରମ ଚାଏ, ଦେଖିପାରୁଥିବେ ପୁରା ଚାଏର କ୍ୱାଲିଟିଟା ଖାଲି ଦେଖନ୍ତୁ, ଆଉ ମସ୍ତ। ତ ଏବେ ଏଠି ବଡ଼ାପାव ଆଉ ଚା ପିଇବା ସରିଲା। ମୁଁ ବଡ଼ାପାव ଦୁଇଟା ଆଣିଥିଲି, ବଟ୍ ଖାଇପାରିଲିନି, ଗୋଟେ ଖାଇଲି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ ମସ୍ତ ପୁରା ସବୁ ଫିସିଂ ବଗେରା, ପୁରା ସବୁ ଆକ୍ୱାରିୟମ, ମାଛ ଆକ୍ୱାରିୟମ ସବୁ ମାନେ ଏଠି ଅଛି। ଆପଣମାନେ ଦେଖୁ ସବୁ ଦେଖନ୍ତୁ ଏଠି ଏଇଟା କେଡ଼ ବଡ଼ ସାର୍କ ଦେଖନ୍ତୁ, ହେଲା ତ ପୁରା ବିରାଟ ବଡ଼ ସାର୍କ, ଜବର ବଡ଼ ହେଇଛି। ଆଉ ଏଠି ସବୁ ଏମିତି ପୁରା ଲାଇନରେ ସବୁ ମାଛ ସବୁ ଥୁଆ ହେଇଛି, ମସ୍ତ ହେଇଛି। ଏଇ ବୋବାଲ ଦେଖାଯାଉଛି ପୁରା। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ଆଉ ରୁମ୍କୁ ଯାଇକି ଟିକେ ଡ୍ରେସ୍ ଚେଞ୍ଜ କରିବା। ଏଇଟା ଓଦା ଅଛି ଏ ଡ୍ରେସ୍ଟା, ତ ଏଇଟା ଟିକେ ଚେଞ୍ଜ କରିବା ଏଇଟାକୁ। ଆଉ ଏଇଟା ଚେଞ୍ଜ କରିସାରିଲା ପରେ ଆମେ ଟିକେ ମାର୍କେଟ ଯିବା, ମାର୍କେଟରେ ଯାଇକି ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବା। ଦେଖିବା ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, କାରଣ ଏଠି ତ ଗାଧୁଆ ପାଧୁଆ ସବୁ ସରିଲା, ଆଉ ରାତିକି ଆଉ ସେମିତି କିଛି ପ୍ଲାନ୍ ନାହିଁ ଆଜି। କାଲି ଅଛି ଗାଲା ନାଇଟ୍ ଅଛି, କାଲି ପୁରା ଡିଜେ ନାଇଟ୍ ବଗେରା ସବୁ ଅଛି। ତ ଆପଣମାନେ ସେ ବ୍ଲଗ୍କୁ ମିସ୍ କରିବେନି, ବହୁତ ବଢ଼ିଆ ବ୍ଲଗ୍ ଆସିବ। ତ ଏଇଟା ଦେଖନ୍ତୁ ଏବେ ସବୁ ସୁଇମିଂ ପୁଲ୍ ବଗେରା ସବୁ ଖାଲି ହେଇଗଲାଣି, କାରଣ ସମସ୍ତେ ଅଲରେଡ଼ି ବାହାରିକି ସବୁ ଗଲେଣି ଯିଏ ଯାହା ବାହାରେ ବୁଲାବୁଲି କରିବା ପାଇଁ, କାରଣ ଏବେ 6ଟା ପରେ ଏଠି ସୁଇମିଂ ପୁଲ୍ ବଗେରା ସବୁ ବନ୍ଦ ଅଛି। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ବାହାରିବା ମାର୍କେଟ ପାଇଁ। ଆଉ ତ ଏବେ ଆମେ ଫ୍ରେଶ୍ ହେଇଗଲୁ, ଆଉ ଯାଇକି ପୁରା ମସ୍ତ ପୁରା ଗାଧୁଆ ପାଧୁଆ କରି ପୁରା ସବୁ ପୁରା ରେଡ଼ି, ଆଉ ଖାଇବା ପୁରା ବି ପୁରା ଜବରଦସ୍ତ, ଆଉ ପେଟରେ ଆଉ ଜାଗା ନାହିଁ ଖାଇବା ପାଇଁ। ତ ଏବେ ଆମେ ବାହାରିଲୁ ଟିକେ ବାହାରକୁ, ଟିକେ ଲୋନାୱାଲା ଟିକେ ବୁଲିକି ଟିକେ ଏକ୍ସପ୍ଲୋର କରିବୁ, ଟିକେ ବୁଲାବୁଲି କରିବୁ, ସନ୍ଧ୍ୟାବେଳେ ମଜା ଆସିବ। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ପୁରା ବର୍ଷା ଉଠେଇଛି, ଆଉ ମାର୍କେଟର ମାହୋଲଟା ଟିକେ ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ପୁରା ଏମିତି ପୁରା ସବୁ ପୁରା ମାର୍କେଟ ସାମ୍ନାରେ। ଆଉ ଇଏ ତ ମଗନଲାଲ ଚିକି, ଏଇଟା ତ ଫେମସ୍ ଲୋନାୱାଲାର, ଯୋଉଠିକି ଯିବେ ସବୁଠି ମଗନଲାଲ ଚିକି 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 ପାଇଁ ତ ଲୋନାୱାଲା ପୁରା ଫେମସ୍। ଏଇଠି ଦେଖନ୍ତୁ ସେଠି ସନରାଇଜ ଚିକି, ଏଠି ସେପଟେ ଗୋଟେ ଅଛି ମଗନଲାଲ ଚିକି, ସବୁ ଏମିତି ପୁରା ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଚିକି ହିଁ ଚିକି। ଆମେ ଯାଉଛୁ ଟିକେ ଏମିତି ବୁଲାବୁଲି କରିକିରି, ଏମିତି ଟିକେ ମାର୍କେଟରେ ଟିକେ ବୁଲାବୁଲି କରିକି ଆସିବୁ, ଦେଖାଯାଉ। ଏବେ ଏଠି ଗୋଟେ ପିଲାଟା ଆସିଲା ଏବେ ଭିଡ଼ିଓ କଲ୍ରେ। ଏ ନାଗେରା ପିଲା, ମୁଁ ଟିକେ ବାହାରକୁ ଆସିଛି, ରୁମ୍କୁ ଯାଇକି ତମ ସହିତ ଭିଡ଼ିଓ କଲ୍ କଥା ହେବା। ଏବେ ମାର୍କେଟରେ ବୁଲା ଚାଲିଛି। ଆଉ ଏଠି ତ ଲୋନାୱାଲାରେ ଆପଣମାନେ ଜାଣିଥିବେ ସବୁବେଳେ ପ୍ରାୟ ସନ୍ଧ୍ୟା ଟାଇମ୍ରେ ବେଶୀ ଟ୍ରାଫିକ୍ ଲାଗେ। ଆଉ ଏଠି ତ ଯୁଆଡ଼େ ଦେଖିବେ ଖାଲି ଚିକି ଦୋକାନ ଆଉ ଟ୍ରାଫିକ୍ ଆଉ ମଝିରେ। ଆଉ ଏ କୁମାର ରିସୋର୍ଟରୁ ଜଷ୍ଟ ବାହାରିକି ଆମେ ଟିକେ ଏମିତି ଚାଲି ଚାଲି ଯାଉଛୁ, ଟିକେ ୱାକିଂ କରୁଛୁ, ଟିକେ ବୁଲାବୁଲି କରୁଛୁ, ଟିକେ ଭଲ ଲାଗିବ। ତାପରେ ଗଲେ ପୁଣି ରୁମ୍ରେ ଯାଇକି ବସିବୁ, ଖାଇବା ପିଇବା ହେବ, ମୁଁ ଭିଡ଼ିଓ ବଗେରା ଏଡ଼ିଟିଂ କରିବି। ଆଉ ଏବେ ଆମେ ଲୋନାୱାଲା ଷ୍ଟେସନ ପାଖରେ, ଆଉ ଦେଖନ୍ତୁ ଷ୍ଟେସନ ପାଖକୁ ଯାଉଛୁ। ଏଇଠି ଗୋଟେ ପାଖରେ ବଢ଼ିଆ ଗାର୍ଡେନଟେ ଅଛି, ପୁରା ସୁନ୍ଦର ଗାର୍ଡେନ। ଆଉ ତା ଆଗରେ ହିଁ ଜଷ୍ଟ ଏଠି ଲୋନାୱାଲା ଷ୍ଟେସନ।
बहुत चला है ना तेरे को, इसको नींद आ रहा।
प्रशांत भाई, इधर से सारा ट्रेन जाता है ना, बॉम्बे वगैरह सब, पुणे वगैरह भी जाता है ना?
हाँ, सब पुणे भी जाता है,
हाँ
पुणे, चेन्नई।
बस, हाँ क्या, ओके ओके। सब एक्सप्रेस वगैरह भी रुकता है इधर? हाँ,
एक्सप्रेस वगैरह भी रुकता है।
लोकल बॉम्बे के लिए है कि मतलब?
लोकल पुणे के लिए, यहाँ से Pune के लिए लोकल होता है।
Okay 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 okay. Bombay के लिए इधर से कितना टाइम लगता है?
हार्डली 3 आवर्स, 3 घंटे में।
3 आवर्स ना? ରହୁଛି ସାମ୍ନାରେ ରହୁଛି ଷ୍ଟେସନ, ଆଉ ଏମିତି ସବୁ ଟିକେଟ୍ କାଉଣ୍ଟର ସେଇଟା ଆଗରେ। ଆଉ ଏଇଟା ଦେଖନ୍ତୁ, ଏଠି ଲାଗିଛି ଗୋଟେ ଟ୍ରେନ୍ ଏବେ, ପୁନେ ମୁମ୍ବାଇ ଟ୍ରେନ୍ ଏଇଟା। ଆଉ ଏବେ ଆସିବ ଏଠି ମୁମ୍ବାଇର ଆଉ ଗୋଟେ ଟ୍ରେନ୍ ଗୋଟେ ଏବେ ଆସିବ। ବଡ଼ ଷ୍ଟେସନଟା ଏଇଟା। अरे प्रशांत, ये बहुत बड़ा है यार।
हाँ, बहुत बड़ा है।
हाँ, वो साइड भी प्लेटफॉर्म है ना?
हाँ, वो साइड भी।
ଏ ଦେଖନ୍ତୁ, ପୁରା ମସ୍ତ, ପୁରା ଜବରଦସ୍ତ ଲାଗୁଛି ପୁରା। ଏଇଟା ବଡ଼ ଇଏଟା ଷ୍ଟେସନଟା। ଏଇଠି ଏବେ ଷ୍ଟେସନରେ ସବୁ ଫଟୋ ଲାଗିଛି ଯେ ପୁରୁଣା ଲୋନାୱାଲା କେମିତି ଦେଖାଯାଉଥିଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏମିତି ଆଗରୁ ସବୁ ଟନେଲ ବଗେରା ଥିଲା, ଏମିତି ଷ୍ଟେସନ ଥିଲା, ଟନେଲ 50 ଆଣ୍ଡ 51 ସେତେବେଳେ କେମିତି ଥିଲା ସବୁ। ଇଏ ଦେଖନ୍ତୁ, ଏଇଟା ବମ୍ବେର ଲାଗିଛି, 1888ର ବମ୍ବେ। ଇଏ ଦେଖନ୍ତୁ, 1888 ମସିହାର ବମ୍ବେ। ସେତେବେଳେ ଦେଖନ୍ତୁ କେମିତି ସବୁ ଗାଡ଼ି ସବୁ ଘୋଡ଼ା ଗାଡ଼ି ସବୁ ଥିଲା, ବଳଦ ଗାଡ଼ି ସବୁ ଥିଲା। ଏବେ ତ ତା ସାମ୍ନାରେ ଟ୍ରାଫିକ୍ ବୋଲି ଆଉ କହିବାର ନାହିଁ, ମାନେ ଏତେ ସବୁ ଗାଡ଼ି ଗୁଡ଼ା ଚାଲିଛି। Poona Mail passing in South East Ghat section. ଏଇଟା ଦେଖନ୍ତୁ କେତେ ସବୁ ମାନେ ସେତେବେଳେ ଟ୍ରେନ୍। ଏଇଟା ଦେଖନ୍ତୁ ରେଲ ବସ୍। ଏଇଟା ଡେକାନ କୁଇନ୍ ଥିଲା, ସେଲିବ୍ରେଟିଂ ଗୋଲ୍ଡେନ ଜୁବଲି ଡେକାନ କୁଇନ୍ର। କେମିତି କେମିତି ସବୁ ସେତେବେଳେ ଥିଲା। ଏବେ ଯାଉଛୁ, ଏଇଠି ଯୋଉ I love Lonavala ଲେଖା ହେଇଛି ସେଇଠି ଗୋଟେ ଫଟୋ ଉଠେଇବୁ। ମସ୍ତ ହେଇଛି ଏ ଜାଗାଟା, ସମସ୍ତେ ଫଟୋ ଉଠାଉଛନ୍ତି, ତ ଫଟୋ ଉଠେଇକି ଯିବା। ଆଉ ଏଇଟା ଦେଖନ୍ତୁ, ସାମ୍ନାରୁ ଲୋନାୱାଲାର ଷ୍ଟେସନଟା ପୁରା ଏମିତି ବୋବାଲ ଦେଖାଯାଉଛି। ଏବେ ତ ବର୍ଷା ହେଇଛି, ସେଥିପାଇଁ ଟିକେ ଡଲ୍ ଦେଖାଯାଉଛି, ବଟ୍ ଅଲଗା ଦିନରେ ମସ୍ତ ଦେଖାଯାଉଥିବ। ମସ୍ତ ହେଇଛି ପୁରା। ଏ ପାଖରେ ପୁରା ଏମିତି ଗଛ ବୁଛ ସବୁ ବଢ଼ିଆ ହେଇଛି, ପୁରା ଏରିଆଟା ମସ୍ତ ହେଇଛି। ଏଠି ଏବେ ଆମର ମକା ଚାଲିଛି ପୋଡ଼ା। ଆଜି ଲୋନାୱାଲାର ମକା ଖାଇବା। ଆଉ ଇଏ ଗୋଟେ ମକା ଅଙ୍କଲ ଦେଉଛନ୍ତି ଏଠି 40 ଟଙ୍କାରେ, ଟିକେ ଅଧିକା ନେଉଛନ୍ତି, 30 ଟଙ୍କା ନେବା କଥା କିନ୍ତୁ 40 ଟଙ୍କା ନେଉଛନ୍ତି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, 10 ଟଙ୍କା ସେ କମେଇବେ, ଯେହେତୁ ଆମେ ବାହାରୁ ଆସିଛୁ ଟୁରିଷ୍ଟ, ତ ଆମଠୁ ସେ 10 ଟଙ୍କା ଅଧିକା ନେବେ।
ଆଉ ଏବେ ଟିକେ ଖାଇବା, କାରଣ ଏ ଯୋଉ ପାଗ ଦେଇଛି ଆ ସାଙ୍ଗରେ ଟିକେ ମକାଟା ନହେଲେ ଟିକେ ମଜା ଆସିବନି। ଆମେ ଗୋଟେ ନେଇଯିବା, ଗୋଟେ ଏଇଟା ତ ବଡ଼ଟେ ଅଛି, ଏଇଟା ନେଇକିରି ଆମେ ଖାଇବୁ ସମସ୍ତେ ଚାରିଜଣ। ଏବେ ଏଠି ତା ଦେହରେ ଲଗିଆ ହେଉଛି ଲେମ୍ବୁ, ଲୁଣ, ଲଙ୍କା ଗୁଣ୍ଡ, ଟିକେ ମଜା ଆସିବ ଖାଇବା ପାଇଁ। चाचा, ये कितने साल से कर रहे हो?
मैं अभी बहुत साल से कर रहा हूँ।
बहुत साल से।
तो अभी महंगा हो गया ना माल,
हाँ,
नहीं तो अच्छा जाता था।
दिन का निकल जाता है ना, मतलब हो जाता है ना सब।
नहीं अभी नहीं, अभी कितना है पड़ा है वैसा।
हाँ, अभी मतलब थोड़ा ज़्यादा बिकता रहेगा, सैटरडे संडे बिकता रहेगा, नहीं लोग ज़्यादा रहते हैं ना वो टाइम पे।
हाँ।
ଚାଲନ୍ତୁ, ମୁଁ ବି ଟିକେ ଖାଇକି ଟିକେ ଟେଷ୍ଟ କରିଦିଏ ଲୋନାୱାଲାର ମକା କେମିତି ଲାଗୁଛି। ସେଦିନ ଆମେ ଯେଉଁ ବମ୍ବେରେ ଖାଇଥିଲୁ, ସେ ତ ପୁରା ଜବରଦସ୍ତ ଲାଗୁଥିଲା। ଆ ଟେଷ୍ଟଟା କ'ଣ ଅଛି ଟିକେ ଖାଇଲେ ଜଣାପଡ଼ିବ। ବୋବାଲ ଲାଗୁଛି, ପୁରା ଅଲଗା ପ୍ରକାର ମଜା। ଏବେ ଆମେ ଯାଉଛୁ, ମାର୍କେଟରୁ ଆସିଲା ପରେ ଯାଉଛୁ ଟି ସାର୍ଟ କଲେକ୍ସନ ପାଇଁ। ମୋର ଟି ସାର୍ଟ ଯେଉଁ ସବୁ ସ୍ନାଇଡରର, ଏଇଟା ନେଇକି ଆସିବୁ। ଚାଲନ୍ତୁ ଯିବା ଆଉ କଲେକ୍ଟ କରିବା। ଏବେ ଏଠୁ ଆସିକି ଟି ସାର୍ଟ ନେଇକି ଯାଉଛୁ। ମୁଁ ଏଇଟା ପିନ୍ଧି ଦେଇଛି ଟିକେ ଉପରେ ଖାଲି ଟ୍ରାଏଲ୍ ପାଇଁ, କାଲି ଦିନରେ ଭଲସେ ପିନ୍ଧିବା। ଆଉ ଦେଖନ୍ତୁ ଆ ଭିତରେ କେତେ ମାନେ ବଢ଼ିଆ ଡିଜାଇନ ହେଇଛି। ଆଉ ଏଠି ତଳେ ଦେଖିଲେ, ଏବେ ଗୋଟେ ଆସିଲା ପରେ ଏଠି ଏତେ ବଢ଼ିଆ ଗେମ୍ ଷ୍ଟେସନ ଗୋଟେ ଅଛି। ଦେଖନ୍ତୁ, ଗେମ୍ ଜୋନ୍ ଗୋଟେ ପୁରା ମସ୍ତ ପୁରା ହେଇଛି ସବୁ କିଡ୍ସ ମାନଙ୍କ ପାଇଁ, ପୁରା ବୋବାଲ ହେଇଛି ପୁରା ଇଏ। ଆଉ ସେପଟେ ବି ତଳେ ଅଛି, ଗଲାବେଳକୁ ଦେଖିବା। ଯଦି ମୁଁ ସେଇପଟେ ଯାଏ ତାହେଲେ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଏଠି ବି ଦେଖନ୍ତୁ, ସବୁ ପୁରା ମସ୍ତ ଗେମିଂ ଜୋନ୍ ହେଇଛି, ବଢ଼ିଆ ହେଇଛି ପୁରା ସବୁ, ବଢ଼ିଆ ଲାଗୁଛି ଏଠି ପୁରା ସବୁ। ପୁରା ଯୋଉ ଗାଡ଼ି ଯୋଉ ଉପରୁ ଦେଖାଉଥିଲେ ଆପଣମାନଙ୍କୁ, ଏଇଟା ସେଇ ସେକ୍ସନ। ଏଇଟା ଦେଖନ୍ତୁ, ଏଠି ମାନେ ପୁରା ସବୁ ପୁରା ଗେମିଂ, ଯେମିତି ସପିଂ ମଲ୍ ବଗେରା ଯେମିତି ଆମେ ଖେଳୁଥିଲୁ ସେଦିନ, ଏଠି ପୁରା ସେମିତିକା। ଏଠି ଦେଖନ୍ତୁ, ଏଇଟା ପୁରା ରାତିରେ କେତେ ସୁନ୍ଦର ଦେଖାଯାଉଛି ଏକଦମ ପୁରା ତାର ମେନ୍ ଗେଟ୍ଟା। କୁମାରରେ କ'ଣ ତାର ଲାଇଟ୍ ଲିଭି ଯାଇଛି, କୁମାରରେ ଲାଇଟ୍ ନାହିଁ, ଖାଲି ରିସର୍ଟରେ ଲାଇଟ୍। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ, ପୁରା ବୋବାଲ ହେଇଛି ଏଇଟା, ପୁରା ଲାଇଟ୍ ଲାଗି ପୁରା ବହୁତ ହି ସୁନ୍ଦର ଦେଖାଯାଉଛି।